ନମସ୍କାର, ମୁଁ ସ୍ନିଗ୍ଧା। ଭୂସ୍ୱର୍ଗ ଏବେ ନର୍କଠୁ ବି ଅଧିକ ହେଲାଣି। କାଶ୍ମୀରକୁ ଗତ 70 ବର୍ଷ ହେଲାଣି ବର୍ବାଦ କରିସାରିଲେଣି ଏମାନେ। କିନ୍ତୁ ଆଉ ନୁହେଁ, ବହୁତ ହୋଇଗଲା। ବିଚ୍ଛିନ୍ନତାବାଦ, ପଥରବାଜ, ଆତଙ୍କବାଦ ହେଉ ବା ଆଉ କେହି, ଏଥର କାହାରିକୁ ଛଡ଼ାଯିବନି। ଏଣିକି ସମସ୍ତେ ହେବେ ସାବାଡ଼। ସମସ୍ତଙ୍କୁ ବୁଦ୍ଧି ଶିଖାଇବାକୁ ଏବେ ପ୍ରସ୍ତୁତ ହୋଇଛି ଯୋଜନା। ଭୂସ୍ୱର୍ଗ କାଶ୍ମୀରକୁ ସଫା କରିବାକୁ ଆରମ୍ଭ ହୋଇଛି ଆରପାରର ଲଢ଼େଇ। ଆରମ୍ଭ ହୋଇଛି ଅପରେସନ ଅଲ୍ ଆଉଟ୍ 2.0, ଯାହାର ନେତୃତ୍ୱ ନେବେ ଆଇପିଏସ୍ ବିଜୟ। କେତେବେଳେ ପଥରବାଜ, କେତେବେଳେ ଆତଙ୍କବାଦ। କାହିଁକି ଭୂସ୍ୱର୍ଗ କାଶ୍ମୀରରେ ଆଜି ଏଭଳି ସ୍ଥିତି? ଆଉ କେତେ ନିରୀହଙ୍କର ଜୀବନ ଯିବ? ଆଉ କେତେ ଦିନ ଆତଙ୍କ ଦେଖିବ କାଶ୍ମୀର ଉପତ୍ୟକା? ନା, ଆଉ ନୁହେଁ, ବହୁତ ହୋଇଗଲା। ଏ ସବୁର ହିସାବ କିତାବ କରିବାର ସମୟ ଆସିଯାଇଛି। ସମୟ ଆସିଛି ଏମାନଙ୍କୁ ଲୁଚିଥିବା ଗାତରୁ ଖୋଜି ବାହାର କରାଯିବ। ଏମାନଙ୍କୁ ଜଣାଇବାକୁ ପଡ଼ିବ, ଯିଏ ଆତ୍ମସଂଯମ ରଖିପାରେ ସେ ଆତ୍ମରକ୍ଷା ମଧ୍ୟ କରିପାରେ।
ଏ ହେଉଛି ସେହି ଦୃଶ୍ୟ ଯେଉଁଥିରୁ ଅନୁମାନ କରିହେବ କିଭଳି ନିଆଁରେ ଜଳୁଛି ଭୂସ୍ୱର୍ଗ କାଶ୍ମୀର। ଆତଙ୍କବାଦ ଓ ବିଚ୍ଛିନ୍ନତାବାଦର ନିଆଁ, ପାକିସ୍ତାନର ଷଡ଼ଯନ୍ତ୍ର, ଆଉ ପ୍ରତିଦିନ ଅଧିକରୁ ଅଧିକ ଅଶାନ୍ତ ହେଉଛି ଏହି ଉପତ୍ୟକା। ଏହି ପରିସ୍ଥିତି ଯୋଗୁଁ ବଦଳି ଯାଇଛି ଏଠିକାର ରାଜନୈତିକ ପାଣିପାଗ। ଗଠବନ୍ଧନ ସରକାର ଜାଗାରେ ଏବେ ରାଷ୍ଟ୍ରପତି ଶାସନ, ଆଉ ଏବେ ସମସ୍ତ ଦାୟିତ୍ୱ ରାଜ୍ୟପାଳଙ୍କ ଉପରେ।
गवर्नर का शासन लाए और स्थिति को सुधारने का प्रयास हो।
ରାଜ୍ୟପାଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କାଶ୍ମୀରକୁ ଆତଙ୍କବାଦ ମୁକ୍ତ କରିବା। ଆଉ ଏଭଳି ସ୍ଥିତିରେ ତାଙ୍କୁ ମିଳିଛି ଆଜିର ଆମର ପୋଷ୍ଟର ବୟଙ୍କ ସହାୟତା। କେ ବିଜୟ କୁମାର, ବୟସ 65 ବର୍ଷ, କିନ୍ତୁ ଜଣେ ସୁପର କପ୍, ଯିଏକି ଗରିଲା ୱାର, ଆତଙ୍କବାଦ, ନକ୍ସଲବାଦ ଓ ସ୍ପେଶାଲ ଅପରେସନରେ ଏକ୍ସପର୍ଟ। ଖାସ୍ ସେଇଥିପାଇଁ ତ ସେ ପୁଣି ଥରେ ଏବେ ଚର୍ଚ୍ଚାରେ। ଏହା ପୂର୍ବରୁ ଜଙ୍ଗଲରେ ନିଜ ଆତଙ୍କ ଦ୍ୱାରା ସମସ୍ତଙ୍କୁ ଚକିତ କରିଥିବା ବୀରପ୍ପନକୁ ତାର ଉପଯୁକ୍ତ ସ୍ଥାନରେ ପହଞ୍ଚାଇବାରେ ସଫଳ ହୋଇଥିଲେ ବିଜୟ କୁମାର। ଆଉ 14 ବର୍ଷ ପୂର୍ବରୁ ନିଜର ପୋଷ୍ଟର ବୟ ଇମେଜ ତିଆରି କରିସାରିଥିଲେ। 14 ବର୍ଷ ପୁରୁଣା ସେହି ବୀରତ୍ୱର କାହାଣୀକୁ ଆମେ ଆଜି ଆପଣଙ୍କୁ ଜଣାଇବୁ। ହେଲେ ତା ପୂର୍ବରୁ ନଜର ପକାଇବା ସେହି ଟାସ୍କ ଉପରେ, ଯାହା ଏବେ ତାଙ୍କ ଜୀବନର ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି।
के विजय कुमार को अपने करियर में कश्मीर का तजुर्बा 20 साल पहले ही यानी 1998 में हो गया था। वो पहले 1998 से 2001 तक जम्मू कश्मीर में तैनात रहे हैं। तब वो आईजी बीएसएफ थे। ये वही दौर था जब बॉर्डर सिक्योरिटी फोर्स आतंकियों के खिलाफ बड़े-बड़े एनकाउंटर ऑपरेशन चला रही थी।
ଏବେ କାଶ୍ମୀରରେ ବଢ଼ିଯାଇଛି ଆତଙ୍କବାଦୀଙ୍କ ହମଲା। ଅସ୍ତ୍ରବିରତି ସରିବା ପରେ ଏବେ ରାଜ୍ୟପାଳ ଓ ସୁରକ୍ଷା ବଳ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆତଙ୍କବାଦ ଓ ଘାଟିରେ ବିଗିଡ଼ିଥିବା ପରିବେଶକୁ ସୁଧାରିବା। ଖାସ୍ ସେଇଥିପାଇଁ ପୁଣି ଥରେ କାଶ୍ମୀରର ଦାୟିତ୍ୱ ଦିଆଯାଇଛି କେ ବିଜୟ କୁମାରଙ୍କୁ।
मुझे लगता है कि ट्रैक रिकॉर्ड को देखते हुए तैनाती की है। इससे पहले उन्होंने काम जरूर किया है, उनको जम्मू एंड कश्मीर का थोड़ा बहुत अनुभव है जब वो बीएसएफ में आईजी थे, जबकि एंटी इंसर्जेंसी ऑपरेशंस अपनी चरम सीमा पे थे, उस समय पे उन्होंने कश्मीर में काम किया है। तो वो और उनका ये सारा एंटी नक्सल का ऑपरेशन देखते हुए और ये जो वीरप्पन वाला केस है और उनका ओवरऑल, क्योंकि उन्होंने सीआरपीएफ के डीजी के तौर पे भी काम किया है।
1975 ମସିହାରେ କେ ବିଜୟ କୁମାର ଭାରତୀୟ ପୋଲିସ ସେବାରେ ଯୋଗ ଦେଲେ। ତାମିଲନାଡୁ କ୍ୟାଡରରେ ସେ ରାଜ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କଲେ। 2010 ମସିହାରେ ଯେତେବେଳେ ନକ୍ସଲ ସିଆରପିଏଫର 75 ଯବାନଙ୍କୁ ହତ୍ୟା କଲେ, ସେତେବେଳେ ତାଙ୍କୁ ଡାଇରେକ୍ଟର ଜେନେରାଲ ସିଆରପିଏଫ କରାଗଲା। ଆଉ ସେତେବେଳେ ସେ ନକ୍ସଲଙ୍କୁ ନାକେ ଦମ କରିଦେଇଥିଲେ।
उनकी ख्याति अच्छी है, एक स्वच्छ छवि के योग्य कुशल प्रशासक के रूप में वो जाने जाते हैं पुलिस विभाग में, और उनकी ख्याति खास तौर से वीरप्पन को मारने से जुड़ी हुई है और उसके बाद नक्सल विरोधी अभियान में भी उन्होंने महत्वपूर्ण योगदान दिया है। तो ये इनका बैकग्राउंड तो यही है।
କେ ବିଜୟ କୁମାରଙ୍କ ସଫଳତାର କାହାଣୀ ବେଶ ଲମ୍ବା। ତାଙ୍କର ସଫଳ ଅପରେସନ ଦେଶରେ ଶାନ୍ତି ପ୍ରତିଷ୍ଠା ଦିଗରେ ବେଶ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। କେ ବିଜୟ କୁମାରଙ୍କ ସଫଳତାର କାହାଣୀ ଯେତେ ଲମ୍ବା ହେଲେ ବି ବୀରପ୍ପାନ ବିରୋଧରେ ତାଙ୍କ ଅପରେସନ ସବୁଠୁ ଚର୍ଚ୍ଚିତ। Bureau report, news 18 Odia.
କାହିଁକି ବିଜୟଙ୍କୁ ମିଳିଲା କାଶ୍ମୀର ଦାୟିତ୍ୱ, ଏହା ଜାଣିବାକୁ ହେଲେ ଆମକୁ ପ୍ରାୟ 15 ବର୍ଷ ପଛକୁ ଯିବାକୁ ପଡ଼ିବ, ଯାହା ବିନା କେ ବିଜୟ କୁମାରଙ୍କର ପରିଚୟ ଅଧୁରା। ଏମିତି ଏକ ଅପରେସନ ଯାହା ଭାରତ ଇତିହାସରେ ଆତଙ୍କ ଦମନ କ୍ଷେତ୍ରରେ ସବୁଠୁ ସଫଳ ଅପରେସନ ମଧ୍ୟରୁ ଅନ୍ୟତମ, ଯାହାର ନେତୃତ୍ୱ ନେଇଥିଲେ କେ ବିଜୟ କୁମାର। ଏହି ଅପରେସନ ଯୋଗୁଁ ଶେଷ ହେଲା ବର୍ଷ ବର୍ଷ ଧରି ଜଙ୍ଗଲ ଦସ୍ୟୁ ବୀରାପନର ଆତଙ୍କରାଜ।
ଆଇପିଏସ୍ କେ ବିଜୟ କୁମାର, ତାଙ୍କ ସଫଳତାର କାହାଣୀ ବେଶ ଲମ୍ବା। ଯେତେ ଲମ୍ବା କ୍ୟାରିୟର, ସେତିକି ଚର୍ଚ୍ଚାରେ ତାଙ୍କ ଷ୍ଟାଇଲ। ହେଲେ ସେ ହିରୋ ହେଲେ 2004 ମସିହାରେ। ଏ ହେଉଛି ସେହି 14 ବର୍ଷ ପୁରୁଣା କାହାଣୀ, ଯାହା ବିନା ତାଙ୍କ ସଫଳତାର କ୍ୟାରିୟର ଗ୍ରାଫ ଅସମ୍ପୂର୍ଣ୍ଣ। କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ସୀମାକୁ ଲାଗିଥିବା ପୂର୍ବଘାଟ ଓ ପଶ୍ଚିମ ଘାଟର ଜଙ୍ଗଲ, ଯେଉଁ ଜଙ୍ଗଲର ପ୍ରତିଟି କୋଣରେ ଚାଲୁଥିଲା ଜଣେ ଦୁର୍ଦ୍ଦାନ୍ତ ଦସ୍ୟୁର ଶାସନ, ଯାହାର ନାଁ ହେଉଛି କୁସେ ମୁନିସ୍ୱାମୀ ବୀରାପାନ। ସାରା ଦୁନିଆ ତାକୁ ଦୁର୍ଦ୍ଦାନ୍ତ ଚନ୍ଦନ ତସ୍କର ନାଁରେ ଜାଣୁଥିଲା। ତିନିଟି ରାଜ୍ୟର ସୁରକ୍ଷା ଏଜେନ୍ସି ତାକୁ ମାରିବା ପାଇଁ କରୁଥିଲା ରାତି ରାତି ଅପରେସନ, କିନ୍ତୁ ସେ ସମସ୍ତଙ୍କୁ ଚକମା ଦେବାରେ ସଫଳ ହେଉଥିଲା। 1990ରୁ ବୀରାପାନ କର୍ଣ୍ଣାଟକର ଜଙ୍ଗଲରେ ଚନ୍ଦନ ଓ ହାତୀଦାନ୍ତର ଡକାୟତି କରୁଥିଲା, ଯେଉଁଥିପାଇଁ ସେ ମାରିଥିଲା ଶହ ଶହ ହାତୀ। 17 ବର୍ଷ ବୟସରେ ପ୍ରଥମ ଥର ପାଇଁ ହାତୀ ଶିକାର କରିଥିଲା ବୀରାପାନ। ଏହାପରେ ସେ ସାମିଲ ହେଲା ଚନ୍ଦନ କାଠ ଚୋରା ଚାଲାଣରେ। କର୍ଣ୍ଣାଟକ ଓ ତାମିଲନାଡୁର ସ୍ପେଶାଲ ଟାସ୍କ ଫୋର୍ସ ନିଜ ପ୍ରୟାସ ଜାରି ରଖିଥାଏ, ପ୍ରସ୍ତୁତ ହେଉଥାଏ ରଣନୀତି। ଜଙ୍ଗଲରେ ଚାଲିଥାଏ ସର୍ଚ୍ଚ ଅପରେସନ, ହେଲେ ସବୁବେଳେ କେବଳ ମିଳୁଥିଲା ନିରାଶା ହିଁ ନିରାଶା।
ऐसा ही गुरिल्ला वॉरफेयर का सिस्टम है जिसमें आप लोगों को टेरराइज भी करके रखें और साथ में उनको कुछ इस तरह की सुविधाएं प्रदान करें या कुछ इस तरह का काम करें जिससे वो आपको एक हीरो के तौर पे देखना शुरू करें और आपके बारे में जानकारी ना मिले। ऐसी सिचुएशन में वीरप्पन को पकड़ना, ढेर करना, उसके बारे में जानकारी प्राप्त करना, उसके गैंग की मूवमेंट के बारे में जानकारी प्राप्त करना, फिर उसको एक रणनीति बना के उसको ढेर करना, ये उन्होंने बहुत ही अच्छी तरह से निभाया था।
ପୋଲିସ ଯେତେବେଳେ ବୀରାପାନ ଉପରେ ଲଗାମ ଲଗାଇବାକୁ ପ୍ରୟାସ ଆରମ୍ଭ କଲା, ସେତେବେଳେ ତା ଟାର୍ଗେଟକୁ ଆସିଲେ ପୋଲିସ କର୍ମୀ।
9 अप्रैल 1993 वो तारीख थी जब पूरे देश भर ने पहली बार वीरप्पन के बारे में जाना था। इस दिन वीरप्पन ने तमिलनाडु के जंगल में एक पुलिस चौकी पर एक इंस्पेक्टर को धमकी देते हुए पोस्टर चस्पा किए थे, जिस पर लिखा था, दम है तो पकड़ कर दिखा। वो पुलिस ऑफिसर थे गोपाल कृष्णन, जिनकी कसरती डील डौल देखकर लोग उन्हें रैम्बो भी कहा करते थे। के विजय कुमार ने इस पूरे वाकये का जिक्र अपनी किताब वीरप्पन the chasing brigand में किया है।
9 ଏପ୍ରିଲ 1993ରେ ରାମ୍ବୋ ନିଷ୍ପତ୍ତି ନେଲେ ସେ ବୀରାପାନକୁ ଧରିବେ। ଯେମିତି ସେ ପଲାର ପୋଲରେ ପହଞ୍ଚିଲେ, ତାଙ୍କ ଜିପ୍ ଖରାପ ହୋଇଗଲା। ତାକୁ ସେଠି ରଖିଦେଇ ପୋଲରେ ଥିବା ପୋଲିସ ଠାରୁ ଦୁଇଟି ବସ୍ ନେଲେ। ପ୍ରଥମ ବସ୍ରେ ଥିଲେ ରାମ୍ବୋ, ସାଥିରେ ଥିଲେ 15 ଗୁଇନ୍ଦା, 4 ପୋଲିସ କର୍ମୀ ଓ 2 ବନ ସୁରକ୍ଷା କର୍ମୀ। ନିଜ ପାଖକୁ ଦ୍ରୁତ ଗତିରେ ଆସୁଥିବା ବସ୍ର ସ୍ୱର ଶୁଣିବାକୁ ପାଇଲା ବୀରାପାନ ଗ୍ୟାଙ୍ଗ। ବସ୍ ଯେମିତି ଏକ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଲା, ବୀରାପାନ ଗ୍ୟାଙ୍ଗର ସଦସ୍ୟ ସାଇମନ ବାରୁଦରେ ଭର୍ତ୍ତି ସୁଡ଼ଙ୍ଗରେ ବିସ୍ଫୋରଣ କରିଦେଲା। କିଛି ସମୟ ପରେ ଯେତେବେଳେ ସେଠାରେ ଅନ୍ୟ ଜଣେ ପୋଲିସ ଅଧିକାରୀ ଅଶୋକ କୁମାର ପହଞ୍ଚିଲେ, ସେ ଉଦ୍ଧାର କଲେ ସେଠାରେ କ୍ଷତବିକ୍ଷତ ହୋଇ ପଡ଼ିଥିବା 21ଟି ମୃତଦେହ। ଏ ଥିଲା ସେହି ସମୟର କଥା, ଯେତେବେଳେ ଏକ ଆତଙ୍କର ସାମ୍ରାଜ୍ୟ ଗଠନ କରିବାରେ ସଫଳ ହେଉଥିଲା ବୀରାପାନ। ତାର କାରନାମା ଥିଲା ଅତି ଘୃଣ୍ୟ। ସେ ଅଧିକାରୀଙ୍କୁ ଏମିତି ଭାବେ ହତ୍ୟା କରୁଥିଲା ଯେ ଅନ୍ୟମାନେ ତା ଆତଙ୍କରେ ଶିହରି ଯାଆନ୍ତୁ। ତାହେଲେ ଏଭଳି ଦୁର୍ଦ୍ଦାନ୍ତର ଅନ୍ତ ହେଲା କେମିତି? କିଭଳି ନିଆଗଲା ଶହୀଦ ରାମ୍ବୋଙ୍କ ପ୍ରତିଶୋଧ? କେଉଁ ରଣନୀତି ଦ୍ୱାରା ବୀରାପାନକୁ ତାରି ଭାଷାରେ ଜବାବ ଦେଲେ ସୁପରକପ୍? କେମିତି ଜଙ୍ଗଲରେ ନିଜକୁ ସିଂହ ଭାବୁଥିବା ବୀରାପାନକୁ ମୂଷା ଭଳି ମାରିଲେ ଆମ ବୀର ଆଇପିଏସ୍ ବିଜୟ କୁମାର? ଆଜି ଆମେ ଆପଣଙ୍କୁ ଜଣାଇବୁ ସେହି ସଫଳ ଅପରେସନ ସମ୍ପର୍କରେ, ଯାହା ଇତିହାସରେ ଯୋଡ଼ିଦେଲା ଆଇପିଏସ୍ ବିଜୟଙ୍କ ସଫଳତାର ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ତା ସହ ବିଜୟଙ୍କୁ ଦେଲା ଏକ ସ୍ୱତନ୍ତ୍ର ପରିଚୟ। Bureau report, news 18 Odia.
ଶହ ଶହ ହାତୀଙ୍କୁ ହତ୍ୟା, ଟନ୍ ଟନ୍ ଚନ୍ଦନ କାଠର ଚୋରା ଚାଲାଣ, ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ହତ୍ୟା। ଦାକ୍ଷିଣାତ୍ୟ ଜଙ୍ଗଲର ଅପରାଜେୟ ତସ୍କର ଜଙ୍ଗଲ ଦସ୍ୟୁ ବୀରାପନ। ତିନି ତିନି ରାଜ୍ୟର ପୋଲିସ ତା ପାଇଁ 20 ବର୍ଷ ଧରି ଥିଲେ ନାକେଦ। ତାକୁ ଧରିବା ପାଇଁ ଖର୍ଚ୍ଚ ହୋଇଥିଲା 700ରୁ ଅଧିକ କୋଟି ଅର୍ଥ। କିନ୍ତୁ ଶେଷରେ ଅପରେସନକୁ ସଫଳ କଲେ ଆଇପିଏସ୍ ବିଜୟ। କିଭଳି, ଆସନ୍ତୁ ଜାଣିବା।
2000 ମସିହା, ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତା ରାଜକୁମାରଙ୍କୁ ଅପହରଣ କରିନେଲା ବୀରାପାନ। 100 ଦିନରୁ ଅଧିକ ସମୟ ବୀରାପାନ କବ୍ଜାରେ ରହିଲେ ରାଜକୁମାର। ଏହି ସମୟରେ ଉଭୟ କର୍ଣ୍ଣାଟକ ଓ ତାମିଲନାଡୁ ରାଜ୍ୟ ସରକାରଙ୍କୁ ନାକରେ ପାଣି ପିଆଇ ଦେଲା ବୀରାପାନ। ଏ ଘଟଣା ସମ୍ପର୍କରେ ବେଶ ଭଲ ଭାବେ ଉଲ୍ଲେଖ ଅଛି କେ ବିଜୟ କୁମାରଙ୍କ ବହିରେ। ଜୁନ୍ 2001, ଦିନ 11ଟା, ଅଚାନକ ଫୋନ୍ ରିଙ୍ଗ ହେଲା। ଫୋନ୍ର ସ୍କ୍ରିନ୍ରେ ଫ୍ଲାସ୍ ହେଲା ଆମ୍ମା। ମୁଁ ଜୟଲଳିତାଙ୍କ ଫୋନ୍ ନମ୍ବରକୁ ଆମ୍ମା ନାଁରେ ସେଭ୍ କରି ରଖିଥିଲି। କୌଣସି ସମୟ ନଷ୍ଟ ନ କରି ସିଧାସଳଖ ପ୍ରସଙ୍ଗକୁ ଆସିଲେ ଜୟଲଳିତା। ସେ କହିଲେ, ଆମେ ଆପଣଙ୍କୁ ତାମିଲନାଡୁ ସ୍ପେଶାଲ ଟାସ୍କ ଫୋର୍ସର ମୁଖିଆ କରୁଛୁ। ଏହି ଚନ୍ଦନ ତସ୍କର ସମସ୍ୟା ଏବେ ଅଧିକ ମୁଣ୍ଡବିନ୍ଧା ସାଜିଲାଣି। ଆପଣଙ୍କୁ ଆପଣଙ୍କ ଆଦେଶପତ୍ର ଆସନ୍ତାକାଲି ମିଳିଯିବ। ଏସ୍ଟିଏଫ୍ର ମୁଖିଆ ଦାୟିତ୍ୱ ନେବା ପରେ ପରେ ବୀରାପାନ ସମ୍ପର୍କିତ ସମସ୍ତ ଗୁଇନ୍ଦା ତଥ୍ୟ ଏକାଠି କରିବା ଆରମ୍ଭ କରିଦେଲେ ବିଜୟ କୁମାର। ଆରମ୍ଭ ହେଲା ପ୍ରସ୍ତୁତି, ଚୂଡ଼ାନ୍ତ ହେଲା ରଣନୀତି। ପ୍ରାୟ 2 ବର୍ଷ ପରେ 2003ରେ ଜଣେ ପୋଲିସ ଅଧିକାରୀଙ୍କୁ ବୀରାପାନକୁ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ଭାବେ ପଠାଇଲେ ବିଜୟ କୁମାର। ଉଦ୍ଦେଶ୍ୟ ଥିଲା ବୀରାପାନର ଭରସା ଜିତିବା। ସେ ଏସ୍ଟିଏଫ୍କୁ ତଥ୍ୟ ଦେବା ଆରମ୍ଭ କଲେ। ସେତେବେଳର ସେହି ଘଟଣାକ୍ରମର ରିପୋର୍ଟିଂ କରିଥିଲେ ବର୍ତ୍ତମାନ ନ୍ୟୁଜ୍ 18 ଇଣ୍ଡିଆର ମ୍ୟାନେଜିଂ ଏଡିଟର ଥିବା ପ୍ରବଳ ପ୍ରତାପ ସିଂ। ପ୍ରବଳ ପ୍ରତାପଙ୍କ କହିବା କଥା, ସେତେବେଳେ ବୀରାପାନର ଭରସା ସୃଷ୍ଟି କରିବା ଲାଗି କରାଯାଇଥିଲା ବିଭିନ୍ନ ଉପାୟ। ବୀରାପାନ ମନରେ ଏଭଳି ଭରସା ସୃଷ୍ଟି କରାଗଲା ଯେ ଯେପରି ତାର କୌଣସି ଗୁଇନ୍ଦାଗିରି କରାଯାଉନାହିଁ।
तमिलनाडु एसटीएफ ने जब अपना आदमी प्लांट कर दिया तो प्लांट कर दिया, और प्लांट करने के बाद इनको वीरप्पन पे ये को भरोसा देना था, जो इनका आदमी था उसको ये भरोसा दिलाना था कि नहीं भाई पुलिस तुम्हारे पीछे नहीं पड़ी है। तो अगर वीरप्पन होता था कर्नाटक में तो ये जानबूझ के पुलिस स्टोरी प्लांट कराती थी रेडियो में या अखबारों में कि वीरप्पन केरल बॉर्डर पे देखा गया, मतलब उसकी एग्जैक्ट लोकेशन कभी भी नहीं करते थे। तो वीरप्पन को लगता था कि हाँ ये जो पुलिस का जो मोल है हमारे गिरोह, उसको तो नहीं मालूम था पुलिस का आदमी है, लेकिन उसको लगता था कि ये हमारे लिए काम कर रहा है, और ऐसे करके धीरे धीरे उसने वीरप्पन का भरोसा जीता।
बोलो काम क्या है? वीरप्पन को पकड़ने में तुम्हारी हेल्प चाहिए। वीरप्पन।
तुम्हें क्या लगता है कि मैं अब भी तुम्हारे पुलिस के लिए काम करूंगा?
तुम पुलिस के लिए नहीं करोगे, लेकिन पैसों के लिए तो करोगे। वीरप्पन के ऊपर 50 लाख का इनाम है और 15-20 लाख मैं तुमको डिपार्टमेंट से करा दूंगा।
सुन रहा हूं।
मैंने एक प्लान बनाया है वीरप्पन को यकीन दिलाने के लिए उसको आर्म्स एंड एम्यूनिशन सप्लाई करने का, और वो सामान तुम उस तक पहुंचाओ।
ये था कि उनका इंटेलिजेंस नेटवर्क जो था वो काम किया और वीरप्पन के लिए जो ट्रैप ले डाउन किया गया था, वीरप्पन उसमें मतलब चला आया उस ट्रैप में और मारा गया। तो आप बराबर देखिए कार्यरत रहें, प्रयास करते रहें, योजनाएं बनाते रहें, एक के बाद एक तीर छोड़ते रहें, एक दिन आपको सफलता मिल ही जाती है और विजय कुमार को सफलता मिली।
धोखा धोखा धोखा, कितनी बार खाऊं मैं धोखा? बिना बुलेट का ये खाली बंदूक, क्या करूं इसका?
ବୀରପ୍ପନକୁ ଆବଶ୍ୟକ ଥିଲା ଅଟୋମେଟିକ୍ ମସିନ୍ ଗନ୍ର। ଆଉ ବିଜୟ କୁମାରଙ୍କ ଗୁଇନ୍ଦା ବୀରପ୍ପନର ଏହି ଆବଶ୍ୟକତା ପୂରଣ ଲାଗି ପାଲଟିଗଲେ ସବୁଠୁ ବଡ଼ ମାଧ୍ୟମ। ସେହି ପୋଲିସ ଅଧିକାରୀଙ୍କ ଉପରେ ବଢ଼ି ଚାଲିଲା ବୀରାପାନର ଭରସା। ନ୍ୟୁଜ୍ 18 ଇଣ୍ଡିଆର ମ୍ୟାନେଜିଂ ଏଡିଟର ପ୍ରବଳ ପ୍ରତାପ ସିଂଙ୍କ କହିବା ଅନୁଯାୟୀ ଏହି ଗୁଇନ୍ଦାଠାରୁ ଜଣାପଡ଼ିଲା ବୀରାପାନ ଏଲ୍ଟିଟି ମୁଖ୍ୟ ପ୍ରଭାକରନଙ୍କୁ ବହୁତ ମାନେ।
अरे गोविंदन, यार मानना पड़ेगा प्रभाकरन जी को, क्या आदमी है यार, साला पांव छूने का मन करता है उनका।
तुमसे एक बात पूछूं?
क्या?
क्या मैं प्रभाकरन से मिल सकता हूं?
ऐसा हुआ कि कन्नड़ अभिनेता था राजकुमार, उसकी किडनैपिंग की थी वीरप्पन ने। तो जब उसकी किडनैपिंग, उनकी रिहाई के लिए जब नेगोशिएटर्स भेजे जा रहे थे, कई लोग थे उसमें, कर्नाटक के लोग थे, तो ये लोग बात करने जा रहे थे और तमिल अखबार के थे कुछ लोग। तो जब वीरप्पन से बात करने जा रहे थे तो उस डिस्कशन के दौरान, उस बातचीत के दौरान, रिहाई, राजकुमार की रिहाई की बातचीत के दौरान वीरप्पन ने अपनी एक इच्छा जताई थी। उसकी कही मेरी एक लाइफ टाइम डिजायर है कि मैं प्रभाकरन से मिलूं, जो एलटीटी चीफ होता था, वो उसको आइडियल मानता था। तो जब ये जानकारी शेयर हुई तो कर्नाटक पुलिस ने तो इस जानकारी पर काम नहीं किया, लेकिन तमिलनाडु एसटीएफ ने इस जानकारी पर काम करना शुरू किया और काम करते करते उनको लगा कि एक यही तरीका है जिससे हम वीरप्पन को जंगल से बाहर निकाल सकते हैं प्रभाकरन से मिलने के बहाने। और ये इंफॉर्मेशन पे वो काम किया और उसके बाद उन्होंने अपना आदमी प्लांट किया, वीरप्पन को कन्विंस किया।
ବୀରାପାନ ପାଇଁ ଆଦର୍ଶ ଥିଲା ଏଲ୍ଟିଟି ମୁଖ୍ୟ ପ୍ରଭାକରନ। ଯେମିତି ହେଲେ ସେ ଭେଟିବାକୁ ଚାହୁଁଥିଲା ପ୍ରଭାକରନକୁ, ଆଉ ଏହା ହିଁ ଥିଲା ତା ପାଇଁ ସବୁଠୁ ବଡ଼ ବୋକାମି। Bureau report, news 18 Odia.
ପ୍ରଭାକରନକୁ ଭେଟିବାକୁ ବୀରାପନର ଇଚ୍ଛା ତା ପାଇଁ କାଳ ସାଜିଲା। ତା ପାଇଁ ପ୍ରସ୍ତୁତ ହେଲା ଜାଲ, ଆଉ ସେହି ଜାଲରେ ବେଶ ଆରାମରେ ଫସିଗଲା ବୀରାପନ। ତେବେ ଖାଲି ଯୋଜନା କରିଦେଲେ ହେବନି, ସେ ଚତୁର ଚନ୍ଦନ ତସ୍କରକୁ ଶିକାର କରିବା ଏତେ ସହଜ ନଥିଲା। ସେଥିଲାଗି ପ୍ରସ୍ତୁତ ହେଲା ଅପରେସନ କୋକୁନ।
ପ୍ରଭାକରନକୁ ଭେଟିବା ଲାଗି ବୀରାପାନର ଇଚ୍ଛା ହିଁ ତା ପାଇଁ କାଳ ସାଜିଲା। ବିଜୟ କୁମାରଙ୍କ ଲାଗି ଏହା ସୃଷ୍ଟି କଲା ବଡ଼ ସୁଯୋଗ।
एक बात कहूं, एक बार मैं मुगिलन और प्रभाकरन के साथ खाना खा रहा था। प्रभाकरन आपकी बहुत तारीफ कर रहे थे।
क्या मतलब?
ଏହାପରେ ଏମିତି ଯୋଜନା ପ୍ରସ୍ତୁତ ହେଲା ଯାହା ଥିଲା ବୀରାପାନର ମରଣ ଯନ୍ତା। କେ ବିଜୟ କୁମାରଙ୍କ ନେତୃତ୍ୱରେ ଆରମ୍ଭ ହେଲା ଅପରେସନ କୋକୁନ, ଅର୍ଥାତ୍ ବୀରାପାନର ଭୟକୁ ସବୁଦିନ ପାଇଁ ଶେଷ କରିବାର ଫୁଲ ପ୍ରୁଫ୍ ପ୍ଲାନ୍। 18 ଅକ୍ଟୋବର 2004, ଅପରେସନ କୋକୁନ, ରାତି 10ଟା। ବୀରାପାନକୁ ପ୍ରଭାକରନ ସହ ଭେଟ କରାଇଦେବା ଲାଗି ପ୍ରସ୍ତୁତ ହେଲା ବଡ଼ ଯୋଜନା।
है ना, सब कुछ ठीक है ना? हाँ?
उन्होंने जो जहाँ जहाँ जिन गाँव में जाके वो शरण लेता था, फिर उसकी मूवमेंट कहाँ से कहाँ जाती थी, वो कैसे मूव करता है जंगल के अंदर, ये सारी जानकारी निकालने के बाद और उन्हीं गाँव में से फिर अपने आदमी जो थे उन्होंने उसके ग्रुप में प्लांट किए जो उसको खाना पहुंचाते थे।
Safe journey, bye bye.
ଯୋଜନା ମୁତାବକ ଜଙ୍ଗଲରୁ ଆମ୍ବୁଲାନ୍ସରେ ବାହାରିଲା ବୀରାପାନ। ସେଥିରେ ଥିଲେ ବୀରାପାନ ସହ ତାର 3 ଜଣ ସାଥୀ। ସମସ୍ତଙ୍କ ସାଥିରେ ଥିଲା AK-47। କିନ୍ତୁ ଆମ୍ବୁଲାନ୍ସର ଡ୍ରାଇଭିଂ ସିଟ୍ରେ ଥିଲେ ଏସ୍ଟିଏଫ୍ର ସଦସ୍ୟ। ତା ପାଖରେ ବସିଥିବା ବ୍ୟକ୍ତି ବି ଥିଲେ ଏସ୍ଟିଏଫ୍ର ଅଫିସର। କେ ବିଜୟ କୁମାର ନିଜ ପୁସ୍ତକରେ ଲେଖିଛନ୍ତି, ଆମ୍ବୁଲାନ୍ସର ନୀଳ ଲାଇଟ୍ ଜଳୁଥିଲା, ଆମ୍ବୁଲାନ୍ସର ଫଗ୍ ଲାଇଟ୍ ବି ଜଳୁଥିଲା। ଆମ କୋଡ୍ ଭାଷା ଅନୁଯାୟୀ ଫଗ୍ ଲାଇଟ୍ ଜଳିବା ଅର୍ଥ ଗାଡ଼ିରେ ବୀରାପାନ ସହିତ 4 ଜଣ ଥିଲେ, ଆଉ ନୀଳ ଲାଇଟ୍ ଜଳିବା ଅର୍ଥ ଥିଲା ଏ ସମସ୍ତଙ୍କ ପାଖରେ ରହିଛି ହତିଆର। ଏହାପରେ ପୋଲିସର ନିର୍ଦ୍ଧାରିତ ରଣନୀତି ଅନୁଯାୟୀ ସେଲମ ସୀମାରେ ପହଞ୍ଚିବାର କିଛି ପୂର୍ବରୁ ରାସ୍ତା ବନ୍ଦ ଥିଲା। ଆମ୍ବୁଲାନ୍ସ ସାମ୍ନାରେ ଟ୍ରକ୍ ରଖିଦିଆଗଲା, ଆଉ ତାପରେ ବୀରାପାନ ନୁହେଁ, ଆମ୍ବୁଲାନ୍ସରୁ ବାହାରିଲା ତାର ଶବ।
क्या हुआ कि जो एसटीएफ के लोग थे वीरप्पन के गैंग में, वो एम्बुलेंस चला रहे थे, एक चला रहा था, दूसरा वाला बगल में बैठा था, पीछे 4 लोगों के बैठने की व्यवस्था थी। तो 2 वीरप्पन और एक साथी एक तरफ बैठ के, बाईं तरफ एक दाईं तरफ एम्बुलेंस के। तो जो खिड़कियां थीं उसके नीचे तमिलनाडु एसटीएफ ने नाइकी के जो शूज के जो साइन होता है उसके मार्क लगाया हुआ था। वो इसलिए लगाया था कि ये 4 ही लोग बैठ के आएंगे और जैसे एम्बुलेंस हमारे पास आएगी तो हमारे को हम लाइट जलाएंगे उस गाड़ी पे, तो हमको मार्क पता चल जाएगा नाइकी का, और हम वहीं मारेंगे गोली और वीरप्पन मारा जाएगा। हुआ भी यही, जैसे ही गाड़ी वो चली, और ये था कि मैंने जैसा कि पहले बताया कि ये था, गाड़ी वहां से चली, वीरप्पन को ऐसा भरोसा दिलाया गया कि तुमको प्रभाकरण से मिलाया जा रहा है, रात में तुम्हें नाव से भेज दिया जाएगा चेन्नई से श्रीलंका, और तुम वहां चले जाना। तो सेलम एक जगह है, सेलम के ठीक पहले उन लोगों ने अपना नाका लगा रखा था एसटीएफ ने, और वो गाड़ी आई, आगे बंद था, और गाड़ी स्लो की, चूंकि एसटीएफ के ऑलरेडी लोग उस एम्बुलेंस में थे, तो ये 2 लोग स्लो करके गाड़ी कूद गए गाड़ी से आगे खोल के, और गाड़ी धीरे से आगे बढ़ी और तब तक लाइट डाला, रात का 10 बज रहा था, रात के 10 बजे उस गाड़ी में फोकस डाला और जो नाइकी का मार्क था जहां पे बैठा था, पुलिस ने पिन पॉइंटेड वहीं गोली मारी, तो वीरप्पन और उसके 3 साथी, पूरा गैंग उस एनकाउंटर में खत्म कर दिया।
ଅପରାଧ ଓ ଆତଙ୍କକୁ ଶେଷ କରିବା କାମରେ ବିତିଛି କେ ବିଜୟ କୁମାରଙ୍କ ଜୀବନ। ସେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସ୍ପିଜିରେ ଥିଲେ। ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ପ୍ରସ୍ତୁତ ହୋଇଥିବା କ୍ଲୋଜ୍ ପ୍ରୋଟେକ୍ସନ ଟିମ୍ ସିପିଟିର ସଦସ୍ୟ ବି ଥିଲେ ସେ। ସିପିଟିର ସଦସ୍ୟ ଭାବେ ସେ ଜୁଡୋ, କରାଟେ, ତାଇକୋଣ୍ଡୋର ଟ୍ରେନିଂ ନେଇଥିଲେ। ଏହି ସମୟରେ ସେ ସ୍ୱିଜରଲ୍ୟାଣ୍ଡର ଆଲ୍ପସ୍ ପର୍ବତମାଳାରେ କଠୋର ପରିଶ୍ରମ କରିଛନ୍ତି। ଅନେକ ପରିଶ୍ରମ ପରେ ସମସ୍ତ ପ୍ରତିକୂଳ ପରିସ୍ଥିତି ସହ ଲଢ଼ି ସଫଳତାର ସ୍ୱାକ୍ଷର ଲେଖିଛନ୍ତି ବିଜୟ କୁମାର। ଏବେ ତାଙ୍କ ସାମ୍ନାରେ ଦେଶର ସବୁଠୁ ବଡ଼ ସମସ୍ୟା। ଆଶା କରିବା ଆତଙ୍କବାଦ ଓ ଆତଙ୍କବାଦକୁ ପ୍ରୋତ୍ସାହନ କରୁଥିବା ଦେଶଦ୍ରୋହୀଙ୍କୁ ସଫା କରି ସେ ଦୋହରାଇବେ ସଫଳତାର ସ୍ୱର୍ଣ୍ଣିମ କାହାଣୀ। Bureau report, news 18 Odia.
କାଶ୍ମୀରକୁ ଅଶାନ୍ତ କରୁଛି କିଏ? କିଏ ଏମାନେ? କିଏ ଏମାନଙ୍କୁ କହୁଛି ଆତଙ୍କବାଦୀ, କିଏ କହୁଛି ବିଚ୍ଛିନ୍ନତାବାଦୀ, ଆଉ କିଏ କହୁଛି ପଥରବାଜ। କିନ୍ତୁ ଏମାନେ ସମସ୍ତେ ଏକ। ଇଏ ଏକ ମାନସିକତା। ଏ ମାନସିକତା ସୃଷ୍ଟି ହେଉଛି କିଭଳି? କିଏ ସୃଷ୍ଟି କରୁଛି? ଏହାକୁ ପାଳି ପୋଷି ବଡ଼ କରୁଛି କିଏ? ଆଶା କରିବା ସେଇ ମୂଳ କାରଣକୁ ଠିକ୍ କରିବା ଦିଗରେ ନିଶ୍ଚୟ ସଫଳ ହେବେ ଆଇପିଏସ୍ ବିଜୟ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।